ଜୟ ହିନ୍ଦ ଫ୍ରେଣ୍ଡସ୍। ବିଶ୍ୱର ପ୍ରତ୍ୟେକ ଦେଶ ଅଫେନ୍ସିଭ କାପାବିଲିଟି ସହିତ ଡିଫେନ୍ସିଭ କାପାବିଲିଟିକୁ ମଧ୍ୟ ନିଜ ସେନାରେ ସାମିଲ କରିଥାନ୍ତି। ଆମ ଭାରତରେ ଥିବା ଡିଫେନ୍ସିଭ ୱିପନ୍ ଅର୍ଥାତ୍ ଏୟାର ଡିଫେନ୍ସ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ long range air defence system, medium range air defence system ଏବଂ ସର୍ଟ ରେଞ୍ଜ ଏୟାର ଡିଫେନ୍ସ system ସେବାରେ ରହିଛି। ଏହାଛଡ଼ା very short range air defence system ମଧ୍ୟ ରହିଛି। ଲଙ୍ଗ ରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମରେ ସର୍ବପ୍ରଥମେ ଆସିଥାଏ ବିଏମଡି ସିଷ୍ଟମ ବା ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକି 5000 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଏହାଛଡ଼ା S-400 air defence system ଏବଂ ପ୍ରୋଜେକ୍ଟ କୁଶ, ଯାହାକି ଅଣ୍ଡର ଡେଭଲପ ରହିଛି, ଆସିଥାଏ। ମିଡିୟମ ରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମରେ ଆସିଥାଏ ବରାକ 8 ଏବଂ ଆକାଶ NG। ସର୍ଟ ରେଞ୍ଜ ଏୟାର ଡିଫେନ୍ସ ସିଷ୍ଟମରେ ଆସିଥାଏ କ୍ୟୁଆରଏସଏଏମ, ଆକାଶ ଏବଂ S-125 ପେଚୋରା। ଏହା ବ୍ୟତୀତ ପୃଥିବୀ ଏୟାର ଡିଫେନ୍ସ ବା PAD, Ashwin advance air defence ବା ଏଏଡି, ସୋର୍ଡଫିଶ ରାଡାର, ସ୍ପାଇଡର ଏବଂ ଇଗ୍ଲା ମ୍ୟାନପ୍ୟାଡ ଆଦି ବାୟୁରକ୍ଷା ପ୍ରଣାଳୀ ସେବାରେ ରହିଛି। କିନ୍ତୁ ଏହା ମଧ୍ୟରେ short range air defence system କ୍ୟୁଆରଏସଏଏମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆଇଡିଆରଡବ୍ଲ୍ୟୁ ର ରିପୋର୍ଟ ମୁତାବକ ରିସେଣ୍ଟଲି ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ବା ବିଇଏଲ ର ସିଇଓ ମନୋଜ ଜୈନ ସାରଙ୍କ ଦ୍ୱାରା କନଫର୍ମ କରାଯାଇଛି, ଆଗାମୀ 8ରୁ 1 ବର୍ଷ ଭିତରେ ଭାରତୀୟ ସେନା ଦ୍ୱାରା 25,000 କୋଟିର ଏକ କଣ୍ଟ୍ରାକ୍ଟ ଦିଆଯିବ। ଏହି ଡିଲ୍ ଅନ୍ତର୍ଗତ ଭାରତୀୟ ସେନା 25,000 କୋଟି ଖର୍ଚ୍ଚ କରି କ୍ୟୁଆରଏସଏଏମ ଅର୍ଥାତ୍ quick reaction surface to air missile system କିଣିବାକୁ ଚାହୁଁଛି। ଏହି ସମୟରେ ବିଇଏଲ ଏବଂ ଭାରତୀୟ ସେନା ଲକ୍ଷ୍ୟ ରଖିଛନ୍ତି, ମାର୍ଚ୍ଚ 2026 ପୂର୍ବରୁ ହିଁ ଏହି କଣ୍ଟ୍ରାକ୍ଟକୁ ଫାଇନାଲାଇଜ କରାଯିବ। କ୍ୟୁଆରଏସଏଏମ ବିଷୟରେ ଯଦି କୁହାଯିବ, ତେବେ ଏହା ଏକ ସ୍ପେସିଆଲ ଟାଇପର ଡିଫେନ୍ସ ସିଷ୍ଟମ ଅଟେ, କାରଣ ଏହାକୁ ଦ୍ରୁତ ଗତିରେ ମୁତୟନ କରାଯାଇପାରେ, ଖୁବ୍ କମ ସମୟରେ ଟାର୍ଗେଟକୁ ଜାଣିପାରେ ଏବଂ ଦ୍ରୁତ ଗତିରେ ଟାର୍ଗେଟକୁ ଧ୍ୱଂସ କରିବା ଦମ୍ଭ ରଖିଥାଏ। କ୍ୟୁଆରଏସଏଏମକୁ ଭାରତୀୟ ସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡିଜାଇନ କରାଯାଇଛି। ଗତ 2023ରେ ଏକ ରିପୋର୍ଟରେ କୁହାଯାଇଥିଲା, କ୍ୟୁଆରଏସଏଏମର ଆଉ ଅଧିକ ପରୀକ୍ଷଣର ଆବଶ୍ୟକ ରହିଛି, ଯାହାଫଳରେ କ୍ୟୁଆରଏସଏଏମର ପରଫରମାନ୍ସକୁ ପୂର୍ବାପେକ୍ଷା ବେହତର କରାଯାଇପାରିବ ଏବଂ କ୍ୟୁଆରଏସଏଏମର ଟେକ୍ନିକାଲ ଗ୍ଲିଚକୁ ଦୂର କରାଯାଇପାରିବ। ଡିଆରଡିଓ ପୂର୍ବରୁ ଏହାର ଫାଇନାଲ ଡିପ୍ଲୟମେଣ୍ଟ କନଫିଗରେସନ ଟେଷ୍ଟ କରିସାରିଛି। ଏହି ପରୀକ୍ଷଣ ସମୟରେ କ୍ୟୁଆରଏସଏଏମ ମିସାଇଲରେ ସ୍ୱଦେଶୀ ଆରଏଫ ସିକର ୟୁଜ୍ କରାଯାଇଥିଲା। Mobile launch automated command and control station ଏବଂ ସର୍ଭିଲିଆନ୍ସ ଆଣ୍ଡ ମଲ୍ଟିଫଙ୍କସନ ରାଡାରର ୟୁଜ୍ କରାଯାଇଥିଲା। ଯଦି ଭାରତୀୟ ସେନା ଦ୍ୱାରା 25,000 କୋଟିର ଅର୍ଡର ବିଇଏଲ କୁ ଦିଆଯାଏ, ତେବେ ବିଇଏଲ କୁ ବହୁତ ବଡ଼ ବୁଷ୍ଟ ମିଳିବ। ଏହା ସହିତ ସ୍ୱଦେଶୀ ଅସ୍ତ୍ର ଉପରେ ଭାରତୀୟ ସେନାର ନିର୍ଭରତା ବୃଦ୍ଧି ହେବ, ଯାହାଫଳରେ ଆତ୍ମନିର୍ଭର ଭାରତ ଇନିସିଏଟିଭକୁ ବୁଷ୍ଟ ମିଳିବ। ବିଇଏଲ ର ସିଏମଡିଙ୍କ କହିବା ମୁତାବକ, କ୍ୟୁଆରଏସଏଏମ ର ଯାହା ବି ଟେକ୍ନିକାଲ ଇସ୍ୟୁ ଥିଲା, ତାହା ଅଲରେଡି ସଲ୍ଭ କରାଯାଇ ସାରିଛି ଏବଂ ଯାହା ବି ପ୍ରୋବ୍ଲେମ ରହିଛି, ଏହାକୁ ଆଗାମୀ କିଛି ଦିନ ଭିତରେ ସମାଧାନ କରାଯିବ। ତେବେ ଆସନ୍ତୁ ଜାଣିନେବା କ୍ୟୁଆରଏସଏଏମ ର କିଛି ଖାସ ତଥ୍ୟ। ଏହି ରକ୍ଷା ପ୍ରଣାଳୀରେ ଯେଉଁ ମିସାଇଲ ସିଷ୍ଟମ ଲାଗିଛି, ଏହାର ଓଜନ 270 କିଲୋଗ୍ରାମ ଅଟେ। ଏହି ମିସାଇଲର ଲମ୍ବ 4.4 ମିଟର ଏବଂ ଚଉଡ଼ା 0.22 ମିଟର। ଏହି ମିସାଇଲରେ ଅନେକ ପ୍ରକାର ୱାରହେଡକୁ ଲଗାଯାଇପାରେ, ଯେମିତିକି HMX, TNT ଏବଂ ପ୍ରି ଫ୍ରାଗମେଣ୍ଟେସନ ୱାରହେଡ। ଏହି ମିସାଇଲରେ 32 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ। ଏହି କ୍ୟୁଆରଏସଏଏମର ରେଞ୍ଜ 3ରୁ 30 କିଲୋମିଟର ଅଟେ। ଏହି ଡିଫେନ୍ସ ସିଷ୍ଟମରୁ ବାହାରୁଥିବା ମିସାଇଲର ସ୍ପିଡ 4.4 ମ୍ୟାକ୍ ହୋଇଥାଏ ଏବଂ ଟାର୍ଗେଟକୁ ହିଟ୍ କରିବା ଏକ୍ୟୁରେସି 90%ରୁ 95% ହୋଇଥାଏ। କ୍ୟୁଆରଏସଏଏମ ସିଷ୍ଟମକୁ 8x8 ଟ୍ରକରେ ମାଉଣ୍ଟ କରାଯାଏ। ଗୋଟିଏ ଡିଫେନ୍ସ ସିଷ୍ଟମରେ ଛଅଟି ଲଞ୍ଚର ଟ୍ୟୁବ ରହିଥାଏ, ଅର୍ଥାତ୍ ଏକାଥରକେ ଛଅଟି ଟାର୍ଗେଟକୁ ଧ୍ୱଂସ କରିପାରେ। କ୍ୟୁଆରଏସଏଏମ ସିଷ୍ଟମ ଲୋ ଫ୍ଲାଇଂ ଅବଜେକ୍ଟ ଯେମିତିକି UAV, drone, helicopter, missile system, ଏପରିକି ଫାଇଟର ଜେଟ୍କୁ ମଧ୍ୟ ଧରାଶାୟୀ କରିପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ସେନାକୁ କେତେ ସଂଖ୍ୟାରେ କ୍ୟୁଆରଏସଏଏମ ର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.